ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ବି ମହାତ୍ମା ଗାନ୍ଧୀ କହିଥିଲେ, କାରଣ ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ପାଳନ କରୁଛେ। ମହାତ୍ମା ଗାନ୍ଧୀ କହିଥିଲେ, ଯଦି ଦେଶ ସ୍ୱାଧୀନତା ହେବ ତାହେଲେ ପ୍ରଥମ କାମ ହେବ ମଦମୁକ୍ତ କରିବା। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ଆଜି ଗାଁ ଗହଳି ଭିତରେ ମଦର ବନ୍ୟା ଭାସିଛି। ଏହାର ଦୁଇଟି କାରଣ ଅଛି। ଏଥିପାଇଁ କେବଳ ଓଡ଼ିଶା ସରକାର ଦାୟୀ ନୁହେଁ, ତାହା ନୁହେଁ, କେନ୍ଦ୍ର ସରକାର ମଧ୍ୟ ଦାୟୀ। କାରଣ ଭାରତ ହେଉଛି ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଉପରେ ପରିବେଶିତ। ଆପଣ ଦେଖିବେ, କୋଭିଡ଼ ରୁ ବର୍ତ୍ତମାନ ଭିତରେ ମୋଦି ସରକାର ଯେଉଁ କହିଥିଲେ ଅଛେ ଦିନର ସରକାର, ବିଗତ 7 ବର୍ଷ ଭିତରେ ସେ ଗୋଟିଏ କଥା କରିଛନ୍ତି। କାରଣ ଯେଉଁ ରାଜ୍ୟ ବା ଦେଶ ଚାଲେ ଟିକସରେ ଚାଲେ। ରାଜ୍ୟମାନଙ୍କ ଯେଉଁ ଟିକସ କ୍ଷମତାକୁ ହ୍ରାସ କରିଦିଆଗଲା, ରାଜ୍ୟମାନଙ୍କ ଟିକସ କ୍ଷମତା ରଖାଗଲା ନାହିଁ। ସରକାର କେବଳ ଆପଣ ଦେଖିବେ ମଦରୁ ହିଁ ପଇସା ଆଦାୟ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ବାଧ୍ୟ କରୁଛନ୍ତି କେନ୍ଦ୍ର ସରକାର। ତେଣୁ ସରକାର ଗୋଟେ ବାହାନା ଦେଖେଇଛନ୍ତି, ଯେହେତୁ ଅନ୍ୟ ବାଟରେ ସରକାର ଟିକସ ପାଉନାହାନ୍ତି, କାରଣ ନିର୍ବାଚନରେ ଭୋଟ ରାଜନୀତି ରହିଛି। ତେଣୁ ଏ ମାଧ୍ୟମରେ କିଭଳି ଭାବରେ ମାନେ ମଦ ମାଧ୍ୟମରେ କେମିତି ଟିକସ ପାଇବେ, ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଲୋକମାନେ ହୋସ୍କୁ ନ ଆସନ୍ତୁ। ଯଦି ଜଣେ ମଦୁଆ ଲୋକ ଯିଏ ମଦ ପିଏ, ଖାଲି ପୁରୁଷ ନାରୀର କଥା ନାହିଁ, ଯିଏ ବି ମଦ ପିଇବ, କାରଣ ମଦ ଯିଏ ପିଇଲା ସେ ହୋସ୍ରେ ରହିବ ନା, ଆଉ ଯିଏ ହୋସ୍କୁ ରହିବ ସେ ସରକାରକୁ ପ୍ରଶ୍ନ ପଚାରିବ। ତେଣୁ ସରକାର କେବେ ଚାହାନ୍ତି ନାହିଁ କେହି ତାଙ୍କୁ ପ୍ରଶ୍ନ ପଚାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ମୋ ପରିବାର। ତେଣୁ ଯଦି 4.5 କୋଟି ଲୋକ ପରିବାର, ତାହେଲେ 4.5 କୋଟି ଲୋକଙ୍କର ଆଜି ଆମେ ଦେଖିବା ହରେକ ପରିବାରରେ ଯଦି 25%, 28% ଆଉଛି, ଅର୍ଥାତ୍ ଭାରତ ମାନେ ଓଡ଼ିଶାର 4 ମାନେ କୋଟିଏ ଲୋକ ମଦ ପିଉଛନ୍ତି। ତେଣୁ ଏହାର ଅର୍ଥ ହେଉଛି ଯେ ଲୋକଙ୍କୁ ମଦୁଆ କରିବା, ଲୋକ ମଦୁଆ ରହିଲେ ପ୍ରଶ୍ନ ପଚାରିବେ ନାହିଁ। ବ୍ୟକ୍ତିଗତ ଯୁବପିଢ଼ି, ଏ ଯୁବପିଢ଼ିକୁ ଯୁବପିଢ଼ି କିଭଳି ଭାବରେ ପ୍ରଶ୍ନ ପଚାରିବ ନାହିଁ? କାରଣ ଆଜି ବେରୋଜଗାର ପ୍ରସଙ୍ଗରେ ମଧ୍ୟ ଆମେ ଦେଖୁଛେ ଓଡ଼ିଶା ସରକାର ବାହା ବାହା ନେଉଛନ୍ତି, ପୁଣି ରିପୋର୍ଟ ହେଉଛି ବେରୋଜଗାର ହେଇଛି, ଏଠି ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ମଦର ବନ୍ୟା ଭାସୁଛି। ତା ପାଇଁ ଏଇଟା ଗୋଟେ ଭୋଟର ରାଜନୀତି ତା ପଛରେ ରହିଛି। କେନ୍ଦ୍ର ସରକାରଙ୍କ ଭୁଲ ଟିକସ ନୀତି ଏଥିପାଇଁ ମଧ୍ୟ ଦାୟୀ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।